ନମସ୍କାର, ଆରଜେଡି .in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଡିମୁଣ୍ଡି ଓ ଡିକରଳ ଗାଁ ବିସ୍ଥାପନ ଦାବିରେ ବିକ୍ଷୋଭ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦୋରାଗୁଡ଼ା ସ୍ଥିତ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ କାରଖାନା ପାଇଁ ଜମି ହରାଇଥିବା ଡିମୁଣ୍ଡି ଓ ଡିକରଳ ଗାଁ ବିସ୍ଥାପନ ଦାବିରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଦୁଇଟି ଗ୍ରାମର ଶତାଧିକ ଲୋକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଉତ୍କଳ ଆଲୁମିନା କାରଖାନା ପାଇଁ ଏହି ଦୁଇ ଗ୍ରାମର ଚାଷ ଜମି ଅଧିଗ୍ରହଣ ହୋଇଛି। ଫଳରେ ଜୀବନ ଜୀବିକା ପ୍ରଭାବିତ ହୋଇଛି। କାରଖାନା ପାଚେରୀ ଲାଗି ଦୁଇ ଗ୍ରାମ ଅବସ୍ଥିତ। ପ୍ରତିଦିନ ଲୋକେ ଏଥିପାଇଁ ସମସ୍ୟା ଭୋଗୁଛନ୍ତି। ବାରମ୍ବାର ଦାବି ପରେ ଡିମୁଣ୍ଡି ଓ ଡିକରଳ ପାଇଁ ବିସ୍ଥାପନ ପାଇଁ ଆରଡିସି ନିର୍ଦ୍ଦେଶ ଦେଇଛନ୍ତି, ହେଲେ ତାଙ୍କ କାର୍ଯ୍ୟକାରୀ ହେଉନାହିଁ। ତେବେ ତୁରନ୍ତ ଏହାର କାର୍ଯ୍ୟକାରୀ କରିବା ସହିତ ବିସ୍ଥାପିତ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଆଜି ସ୍ଥାନୀୟ କୋରାପୁଟ ଛକରୁ ରାଲିରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ଜିଲ୍ଲାପାଳ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ମୋର ନାଁ ହେଉଛି ହଳଧର ନାୟକ, ଡି କରଲ ଉଚ୍ଚପଦର ପଞ୍ଚାୟତର। ସାର୍, ଆମର ଡି କରଲ ଉପର ସାହି ଆଉ ଡିମଡିର ଡିସପ୍ଲେସ୍ ପାଇଁ ବୋଲିକରି ଆମର ଡିମାଣ୍ଡ ଅଛି। ଆମର ଚାଷ ଜମି ସମ୍ପୂର୍ଣ୍ଣ ନେଇଯାଇଛନ୍ତି। ଆମର ଖାଲି ଓନ୍ଲି ବସ୍ତି ଅଛି, ତାର ଚତୁଃପାର୍ଶ୍ୱ ଜାଗା ସମ୍ପୂର୍ଣ୍ଣ ନେଇଯାଇଛନ୍ତି। ଆମେ ପାସ୍ ଯିବା ଖଣ୍ଡ ଜାଗା ନାହିଁ। ଆମର 95% ଆମର ଚାଷ ଜମି ନେଇଯାଇଛନ୍ତି। ଆଉ ଡିମଡିର ବାଉଣ୍ଡ୍ରିକି ଲାଗିକରି ଡିମଡି ଅଛି, ତାଙ୍କର ବି ବହୁତ ଅସୁବିଧାରେ ଅଛନ୍ତି। ଆମର ଚାଷ ଜମି ସବୁ ଗଲା ପରେ ଆମେ କ'ଣ ବଞ୍ଚିବୁ କ'ଣ? ଆମର ମେନ୍ ଦାବି ହେଉଛି ଆମର ଡିସପ୍ଲେସ୍। ଆମକୁ ଡିସପ୍ଲେସ୍ କରାଯାଉ, ନଚେତ୍ ଆମର ଜମି ଆମକୁ ଫେରସ୍ତ କରାଯାଉ।